ସମ୍ଭାବନା ସବୁବେଳେ ସମ୍ଭାବନା, ତାହା ସତ ହେଇପାରେ ନ ହେଇପାରେ ମଧ୍ୟ, କିନ୍ତୁ ଏହାରି ଛାୟାରେ ଅନେକ ଉତ୍ତର ମଧ୍ୟ ଲେଖି ହେଇଯିବ ଯଦି ଆମେ ଏହି ପ୍ରଶ୍ନର ଉତ୍ତର ଗୁଡ଼ାକ ପ୍ରସ୍ତୁତ କରି ଚାଲିବା। ତେଣୁ ଏହା ନିଶ୍ଚିତ ବ୍ୟର୍ଥ ଯିବ ନାହିଁ। ଏହି କ୍ରମରେ ଆମେ ଆଜି ଏଇ ଯେଉଁ ସାହିତ୍ୟ ବହିର କବିତା ବିଭାଗକୁ ଆଲୋଚନାକୁ ନେବା। ତାର ଯେଉଁ ସିଲେକ୍ସନ କୋଶ୍ଚିନ୍ ବୋଲି ଆମେ ପିଲାମାନଙ୍କ ବହୁତ ବହୁଳ ପରିମାଣରେ ପିଲାମାନେ ଅନୁରୋଧ କରୁଥିଲେ ଏବଂ ଆମେ ନେଇଛୁ ବଡ଼ପଣ। ବଡ଼ପଣ କବିତାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଯେଉଁଗୁଡ଼ାକ ଆସିବ, ଆମକୁ ଯେଉଁ 30ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଉତ୍ତରର ମୂଲ୍ୟ ରହିବ 3 ନମ୍ବର ଏବଂ 1 ନମ୍ବର ରହିବ ଲେଖା ଓ ଲେଖକଙ୍କ ପାଇଁ। ଅବଶିଷ୍ଟ 2 ନମ୍ବର ପ୍ରକୃତ କବିତା ପାଇଁ ଲେଖାଯିବ। ଏହି କ୍ରମରେ ଆମେ ପ୍ରଥମ ପ୍ରଶ୍ନ ଦେଖିବା ଯେ ଆଲେକ୍ଜାଣ୍ଡାରଙ୍କର ଶେଷ ଇଚ୍ଛା କ'ଣ ଥିଲା? 2 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, ବଡ଼ପଣ ସହିତ ଧର୍ମର ସମ୍ପର୍କ କିପରି ବୁଝାଇ ଲେଖ। ଏବଂ 3 ନମ୍ବରରେ ଆମେ ଏଇ ପ୍ରଶ୍ନକୁ ସିଲେକ୍ସନ କରିଛୁ, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ ପ୍ରଦାନ କର। ଏବଂ ବଡ଼ପଣ କବିତାର ଯୋଉ ଦୀର୍ଘ ପ୍ରଶ୍ନ ଆମେ କହୁଥିଲେ, ବଡ଼ପଣ ଜୀବନର ଶାଶ୍ୱତ ମୂଲ୍ୟବୋଧର କଥା କହିଥାଏ, ଏହି ଉକ୍ତିର ସାର୍ଥକତା ପ୍ରତିପାଦନ କର। ଏହାପରେ ଆମେ ଦେଖିବା ତପସ୍ୱିନୀର ପତ୍ର। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖାଯିବ ଏବଂ 3 ନମ୍ବର ପ୍ରତ୍ୟେକ ପ୍ରଶ୍ନ ପାଇଁ ଲେଖା ଓ ଲେଖକଙ୍କର ମଧ୍ୟ ପରିଚୟ ରହିବ। ପ୍ରଥମ ପ୍ରଶ୍ନ ଏଇଭଳି ଭାବରେ ହେଇପାରିବ, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଏଇ ଯୋଉ ପଦଟି ଏକଥା କାହିଁକି କୁହାଯାଇଛି? 2 ନମ୍ବରରେ ଆମେ ଦେଖିବା, ରାମଚନ୍ଦ୍ର ଯଜ୍ଞରେ କାହାକୁ କ'ଣ ଦାନ କରିଥିଲେ? 3 ନମ୍ବର କ୍ଷୁଦ୍ର ପ୍ରଶ୍ନ, ତପସ୍ୱିନୀ ରାଜବଧୂ କାହାକୁ କାହିଁକି ପତ୍ର ଲେଖିଥିଲେ? ଏଇ 3 ନମ୍ବର ସମ୍ଭାବ୍ୟ ପ୍ରଶ୍ନ ଆମେ। ତପସ୍ୱିନୀର ପତ୍ର ରାମ ସୀତାଙ୍କ ଦାମ୍ପତ୍ୟ ଜୀବନର ଏକ ମଧୁମୟ ଦାର୍ଶନିକ ଦିଗ କବିତା ଅବଲମ୍ବନରେ ଆଲୋଚନା କର। ଏହା ଏକ ଦୀର୍ଘ ପ୍ରଶ୍ନ। ଏହାପରେ ଆମେ ଦେଖିବା ବନ୍ଦୀର ବିରହ ବ୍ୟଥା, ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ଏଇ ଯୋଉ ପଦ, ଏ ପଦର ଭାବ ସମ୍ପ୍ରସାରଣ କର, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପ୍ରଣୟ ଓ ବିରହ ବ୍ୟଥା କବିଙ୍କୁ ଦାରୁଣ ବ୍ୟଥା ଦେଇଛି, ଆଲୋଚନା କର। 3 ନମ୍ବର ପ୍ରଶ୍ନ, ପ୍ରିୟଜନଙ୍କ ବିରହ ଦୁଃଖରେ କବି କିପରି ମର୍ମାହତ, ଏହି କବିତା ଅବଲମ୍ବନରେ ବୁଝାଇ ଲେଖ। ଏହା 3 ନମ୍ବର ପ୍ରଶ୍ନ। ବାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆମେ ଆଲୋଚନା କରିଦେବା। ପଠିତ କବିତାରେ ଗୋପବନ୍ଧୁଙ୍କର ସ୍ୱଦେଶ ପ୍ରୀତି ଓ ପ୍ରକୃତି ପ୍ରୀତି ପ୍ରତିଫଳିତ, ଆଲୋଚନା କର। ଏହା ଦୀର୍ଘ ଉତ୍ତର। ଏବଂ ଏହାପରେ ଆମେ ଦେଖିବା ପିଙ୍ଗଳାର ଅଭିସାର। ଏହାର ପ୍ରଥମ ପ୍ରଶ୍ନ ଆମେ ଏଇଭଳି ଭାବରେ ନେବା, ଏ ମୋର ଜୀବନ ପଙ୍କିଳ ଉରସେ ଫୁଟିଛି ଶତଦଳ, ଏକଥା ପିଙ୍ଗଳା କାହିଁକି କହିଛି? 2 ନମ୍ବର, ପିଙ୍ଗଳା ବିଦେହ ନଗରୀ ପରିତ୍ୟାଗ କରିଯିବାର କାରଣ କ'ଣ? 3 ନମ୍ବର, ସନ୍ନ୍ୟାସିନୀ ପିଙ୍ଗଳା କ'ଣ କରିବ ବୋଲି କହିଛି? ଏଇଭଳି ଭାବରେ 30 ଶବ୍ଦ ବିଶିଷ୍ଟ ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏହାର ଦୀର୍ଘ ଉତ୍ତର ଦେଖିବା। ବିରହରୁ ବୈରାଗ୍ୟ ପିଙ୍ଗଳାର ଅଭିସାର କବିତାର ସାର କଥା ଆଲୋଚନା କର। ଏହା ମଧ୍ୟ ଏକ ଦୀର୍ଘ ଉତ୍ତର ହେଇପାରିବ ଆମେ ଆଶା କରୁଛୁ। ଏବଂ ଏହାର ଶେଷ କବିତା ଯେଉଁ ବାର୍ତ୍ତା, ପଠିତ କବିତାରେ କେଉଁମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପାଇଁ କବି କହିଛନ୍ତି? ଏବଂ 2 ନମ୍ବର ପ୍ରଶ୍ନ ଆମେ ଦେଖୁଛୁ, କୀଟସମ ହୁଅ ନିଷ୍ପେଷିତ କାହା ଉଦ୍ଦେଶ୍ୟରେ ଏକଥା କୁହାଯାଇଛି? ଏବଂ 3 ନମ୍ବର ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ କିଏ କି ବାର୍ତ୍ତା ନେଇ ଆସିଛନ୍ତି? ଏହା କ୍ଷୁଦ୍ର ପ୍ରଶ୍ନ ତିନୋଟି। ବାକି ଏହାର ଯେଉଁ ଦୀର୍ଘ ପ୍ରଶ୍ନ ରହିଲା ତାକୁ ଆଲୋଚନା କରିଦେବା। ବାର୍ତ୍ତା ଏକ ଶ୍ରେଣୀହୀନ ସମାଜ ପାଇଁ ଖୋଲା ଚିଠି, ଆଲୋଚନା କର।